ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କିଛି ଏଜୁକେସନାଲ ଇନଫର୍ମେସନ୍ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ନିଶ୍ଚିତ ରୂପେ କହିବି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। ଓକେ, ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ପାଇଁ 11,403 ଶିକ୍ଷକ ପଦବୀ ପୂରଣ ପ୍ରକ୍ରିୟା। ରାଜ୍ୟରେ ଆହୁରି 11,403 ଶିକ୍ଷକ ପଦବୀ ପୂରଣ ପାଇଁ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ପାଇଁ ଆରମ୍ଭ ହୋଇଯାଇଛି, ଆପଣମାନେ ଜାଣିଛନ୍ତି। ତ ନିଶ୍ଚିତ ରୂପେ ଆପଣମାନଙ୍କ ନୋଟିଫିକେସନ୍ ମଧ୍ୟ ଖୁବ୍ ଶୀଘ୍ର ଯାହା ଜଣାପଡ଼ୁଛି, ଏହା ଡିଲେ ହେବାର ମୁଖ୍ୟ କାରଣ, ଆଜି ଆସିଯିବା କଥା, ବଟ୍ କିନ୍ତୁ ଡେରି ହେବାର ମୁଖ୍ୟ କାରଣ ହେଉଛି ଇଲେକ୍ସନ୍ ଘୋଷଣା ବିଳମ୍ବର, ଓକେ, ହେବାର କାରଣ। କିନ୍ତୁ ଇଲେକ୍ସନ୍ ଯେଉଁ ଫେବୃଆରୀ ହେବା କଥା ହେବ, କିନ୍ତୁ ଘୋଷଣାଟା ଟିକେ ଲେଟ୍ ହେଉଛି। କୋଡ଼୍ ଅଫ୍ କଣ୍ଡକ୍ଟ ମଧ୍ୟ ଆସିଯାଉଛି। ଆପଣମାନେ ଜାଣିଛନ୍ତି, ଡିସେମ୍ବର 27 ଥିଲା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। ତା ପୂର୍ବରୁ ଆଉ କୌଣସି ରିକ୍ରୁଟମେଣ୍ଟ ଆସିବ ନାହିଁ। କୋଡ଼୍ ଅଫ୍ କଣ୍ଡକ୍ଟ ଥରେ ଲାଗିଗଲା ପରେ ଆସିବ ନାହିଁ। ବଟ୍ କିନ୍ତୁ ଡିସେମ୍ବର ଲାଷ୍ଟ ସୁଦ୍ଧା ଲାଗିପାରେ, ଟିକେ ଘୁଞ୍ଚିପାରେ କୋଡ଼୍ ଅଫ୍ କଣ୍ଡକ୍ଟ। ତ ନିଶ୍ଚିତ ରୂପେ ତା ପୂର୍ବରୁ ଯେଉଁମାନେ ଷ୍ଟ୍ରାଇକ୍ରେ ମଧ୍ୟ ମାନେ ଭାଗ ନେଉଛନ୍ତି, ବିଶେଷ କରି ଜେଟି ଯେଉଁମାନେ ଅଛନ୍ତି, ଜୁନିୟର ଟିଚର, ମାନେ କନିଷ୍ଠ ଶିକ୍ଷକ ଆଶାୟୀମାନେ, ସେମାନଙ୍କର 24ରୁ ଆସୁଛି ଷ୍ଟ୍ରାଇକ୍ ଡିସେମ୍ବର। ତ ଆପଣମାନେ ନିଶ୍ଚିତ ରୂପେ ଯୋଗଦାନ କରନ୍ତୁ। ଆପଣମାନଙ୍କ ପାଖରେ ସମୟ ବି ଆସିଗଲା। ତ ଆପଣମାନେ ଆପଣଙ୍କର ଅଧିକ ପିଲା ସଂଖ୍ୟା ପହଞ୍ଚି ଆପଣ ଷ୍ଟ୍ରାଇକ୍ କରନ୍ତୁ, ଆପଣଙ୍କ ସଫଳ ପାଇବାର ସୁଯୋଗ ମଧ୍ୟ ଆସିଯିବ। ଓକେ, ତ ଶିକ୍ଷକ ନିଯୁକ୍ତିରେ ରେକର୍ଡ଼ ଏବଂ ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ନିଯୁକ୍ତି ଆପଣମାନେ ଦେଖିପାରୁଛନ୍ତି CHT ପିଲାମାନଙ୍କ ପାଇଁ ଏବଂ 5T ରୂପାନ୍ତର କାର୍ଯ୍ୟକ୍ରମରେ ନିଯୁକ୍ତି ପାଇଁ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ନିର୍ଦ୍ଦେଶରେ ରାଜ୍ୟରେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଗୋଟିଏ ଯେ ନିକଟରେ ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା, ଆପଣମାନେ ଜାଣିଛନ୍ତି। ତ ନିଶ୍ଚିତ ରୂପେ ଏଇଠି ମୁଁ ଗୋଟେ କଥା କହିବି, ଆପଣମାନେ ସବୁବେଳ ପାଇଁ ରାଜ୍ୟ ସରକାର ଏଠି BEd ପିଲାମାନଙ୍କ କଥା ଚିନ୍ତା କରିଛନ୍ତି, ଓକେ, କିନ୍ତୁ CT ପିଲାମାନଙ୍କର କୌଣସି ପୋଷ୍ଟିଂ ନାହିଁ, ବିଗତ 6 ବର୍ଷ ହେବ ପୋଷ୍ଟିଂ ନାହିଁ। ତ ସେମାନଙ୍କର ମଧ୍ୟ ରିକ୍ରୁଟମେଣ୍ଟ ବାହାର କରିବାର ଯୋଜନା ଅଛି। ତ ଆପଣମାନେ ନିଶ୍ଚିତ ରୂପେ ଷ୍ଟ୍ରାଇକ୍ କରନ୍ତୁ, ଆପଣ ପାଇପାରିବେ। ଏବଂ CHT ପିଲାମାନଙ୍କର କହିଦେଉଛି, ଆପଣମାନଙ୍କର CHT recruitment ଆପଣମାନଙ୍କର ଆଜି, ଓକେ, ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆପଣମାନଙ୍କର ଆଉ 2 ଦିନ, ଓକେ, ଟାର୍ଗେଟ୍ ରଖନ୍ତୁ, ନିଶ୍ଚିତ ରୂପେ ଆସିଯିବ। କେବଳ ଡିଲେ ହେବାର ମୁଖ୍ୟ କାରଣ ହେଉଛି ଇଲେକ୍ସନ୍ ଡେଟ୍ ଘୋଷଣାରେ ବିଳମ୍ବ ହେଉଛି, ସେଥିପାଇଁ। ଏବଂ ଆପଣମାନଙ୍କର ଯାହା ଏକ୍ଜାମ୍ ଜଣାପଡ଼ୁଛି, ଆପଣମାନେ ଦେଖନ୍ତୁ, CHT exam ଆପଣଙ୍କର ମାର୍ଚ୍ଚ ସୁଦ୍ଧା ଏକ୍ଜାମ୍ ଦେଖିବାକୁ ପାଇବେ ଏବଂ ଏପ୍ରିଲରେ ନିଯୁକ୍ତି ପତ୍ର ଦେବା ପାଇଁ ମଧ୍ୟ ଯୋଜନା ଅଛି। ତେଣୁ ଏହା ସରକାରୀ ସ୍ତରରେ ମଧ୍ୟ ମାନେ ତତ୍ପରତା ପ୍ରକାଶ ପାଇଛି। ଆସନ୍ତା ବର୍ଷରୁ ଆଦର୍ଶ ବିଦ୍ୟାଳୟରେ ପଢ଼ିବେ କୋଟିଆ ପିଲା, ଆପଣମାନେ ଦେଖିପାରୁଛନ୍ତି। ଓକେ, ଉଚ୍ଚ ବିଦ୍ୟାଳୟରେ ହେବ ନୂଆ କନିଷ୍ଠ ମହାବିଦ୍ୟାଳୟ, ପ୍ରସ୍ତାବ ଦେଲେ DO। ଏବଂ ଆପଣମାନେ ଦେଖନ୍ତୁ, ଏଠି ମୁଁ ଆପଣମାନେ ଦେଖାଉଛି, ଗୁଣାତ୍ମକ ହେବ ଆଦର୍ଶ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା। ନିଯୁକ୍ତି ହେବେ 1748 ନୂଆ ଶିକ୍ଷକ, ନିଯୁକ୍ତି ହେବେ 547 PGT, 809 TGT, 154 computer, 129 ଖେଳ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ନିଶ୍ଚିତ ରୂପେ କିଛି ପିଲାମାନେ ଉପକୃତ ପାଇପାରିବେ ବହୁତ। ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଜାଣିଛନ୍ତି। ଆପଣଙ୍କର OSSTET exam qualify ନିହାତି ଦରକାର। OVS ଦେଖନ୍ତୁ, OVSର ଯେଉଁ ଗାଇଡ଼ଲାଇନ୍ସ ରହିଛି, ଆପଣଙ୍କର OSSTET ସହିତ OTET 2, okay, OTET 1 ନୁହଁ, OTET 2, ତା ସହିତ ଆପଣମାନଙ୍କର CTET 2, okay, ଯଦି ଆପଣମାନଙ୍କର ଅଛି ତ ଆପଣ ଇଲିଜିବୁଲ୍ ହେଇପାରିବ OVS ପାଇଁ। ତ ଆପଣମାନେ ଦେଖନ୍ତୁ, ଯେଉଁ 1749 ପଦବୀରେ ଆପଣମାନେ ଦେଖିବେ, 109ଟି ହେଉଛି ପ୍ରିନ୍ସିପାଲ୍ ପଦ, PGT English ହେଉଛି 77ଟି, PGT physics 95, chemistry ହେଉଛି PGT ହେଉଛି 97, ଗଣିତ ହେଉଛି 94, ବାୟୋଲୋଜି ହେଉଛି 92, କମ୍ପ୍ୟୁଟର ବିଜ୍ଞାନ ହେଉଛି 2, ବାଣିଜ୍ୟ 60, ଅର୍ଥନୀତି ହେଉଛି 30କୁ ମିଶାଇ 547ଟି PGT ପଦବୀ ବାହାରୁଛି। ତା ସହିତ ଆପଣମାନଙ୍କର TGT ପିଲାମାନଙ୍କର ମଧ୍ୟ ଉପକୃତ ପାଇବେ, ଯେଉଁମାନେ ଇଂଲିଶରେ TGT ହେଉଛି 297 ଏବଂ ଗଣିତରେ 282, ଓଡ଼ିଶାରେ 76, ଓଡ଼ିଆରେ 76, ବିଜ୍ଞାନରେ 68, ସାମାଜିକ ବିଜ୍ଞାନରେ 95, ଏମିତି ଆପଣଙ୍କର 809ଟି TGT ଶିକ୍ଷକ ନିଯୁକ୍ତି ପାଇବେ। ତା ସହିତ 154 କମ୍ପ୍ୟୁଟର ଶିକ୍ଷକ। ସାଧାରଣ ବର୍ଗ ପିଲାମାନଙ୍କ ପାଇଁ ଯେଉଁମାନେ UR ଅଛନ୍ତି, ଓକେ, ତ 775ଟି ପଦ ଆପଣମାନଙ୍କର UR ପିଲାମାନଙ୍କ ପାଇଁ, ଅନରିଜର୍ଭ କାଟାଗୋରୀ ପିଲାମାନଙ୍କ ପାଇଁ ଅଛି। ଏବଂ ଅନୁସୂଚିତ ଜାତି ଯେଉଁମାନେ SC କାଟାଗୋରୀରେ ବିଲଙ୍ଗ କରୁଛନ୍ତି, 278ଟି ପଦବୀ ପାଇବେ। ଯେଉଁମାନେ SCରେ ଅଛନ୍ତି, STରେ, ସେମାନଙ୍କର 509 ପଦବୀ। ସବୁ ST ପିଲାମାନଙ୍କର ଦେଖନ୍ତୁ, ସବୁବେଳେ ପାଇଁ ଆପଣ ଲକ୍ଷ୍ୟ କରିବେ, STରେ ଯେତିକି ପୋଷ୍ଟ ଆସୁଛି, ଓକେ, ତାର 50% ପୋଷ୍ଟ ମଧ୍ୟ ପୂରଣ ହେଇପାରୁନି। ଏଇଥିପାଇଁ ହେଇପାରୁନି, କାରଣ ସେଠି ବର୍ତ୍ତମାନ ପାଇଁ ପିଲାମାନେ ନାହାନ୍ତି ନିଯୁକ୍ତି ପାଇଁ। ଓକେ, ତ ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ରିଲାକ୍ସେସନ୍ ବ୍ୟବସ୍ଥା କରାଯାଉଛି। ଏବଂ ଏଥର ଯେଉଁ OSTTରେ ଆପଣମାନେ ରିଲାକ୍ସେସନ୍ ପାଇପାରୁଛନ୍ତି ବା ଯେଉଁ ମାର୍କ ବର୍ତ୍ତମାନ କମିଛି, କେବଳ ST ପିଲାମାନଙ୍କ ପାଇଁ। ଓକେ, ତ ST ପିଲାମାନଙ୍କର ଯେଉଁ ସଂଖ୍ୟା ଗରିଷ୍ଠତା ଅଧିକ ପାଇବା ପାଇଁ ଏବଂ ସେମାନଙ୍କୁ ଅଧିକରୁ ଅଧିକ ନିଯୁକ୍ତି ଏବଂ ସେମାନଙ୍କ ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ ମଧ୍ୟ OSTTରେ ବର୍ତ୍ତମାନ ପାଇଁ ଆପଣ ଦେଖିବେ, ପ୍ରଥମ ଥର ପାଇଁ ଆପଣମାନେ ଦେଖିବେ, 90 ମାର୍କ ରଖୁଥିବା UR ପିଲା ବର୍ତ୍ତମାନ ପାଇଁ 68 ରଖିଲେ ପାସ୍ ଏବଂ SC ST ଯେଉଁମାନେ ଅଛନ୍ତି, SEBC ପିଲାମାନେ ଯେତେବେଳେ 75 ରଖୁଥିଲେ ପାସ୍, ସେମାନଙ୍କୁ ବର୍ତ୍ତମାନ ପାଇଁ 53 ରଖିଲେ ପାସ୍। ତ ନିଶ୍ଚିତ ରୂପେ ଏହା ଗୋଟେ ମାନେ ଆପଣମାନେ ଶୁଣିକି ତାଜୁବ ହେଇଯାଇଥିବେ, କିନ୍ତୁ ଆକ୍ଚୁଆଲ୍ ହେଉଛି ଏ କେବଳ ହେଉଛି ST ପିଲାମାନଙ୍କୁ ପୋଷ୍ଟିଂ ଦେବା ପାଇଁ ଏବଂ ସରକାର ଯେଉଁ ଆଗକୁ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନ୍ର ଭୋଟ୍ ପାଇବା ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଚକ୍ରାନ୍ତ, ଆଉ ନହେଲେ କିଛି ନୁହେଁ। ଓକେ, ତ ନିଶ୍ଚିତ ରୂପେ ଆପଣମାନେ ଏବଂ ଆଉ ଗୋଟେ କଥା ହେଲା, OVSର ଆପଣଙ୍କର ଆରମ୍ଭ ହେଇଯାଉଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର ଜାନୁଆରୀ 6ରୁ ଆପଣଙ୍କର ଆରମ୍ଭ ହେଉଛି, ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି। ଆପଣମାନେ ଆପ୍ଲାଏ କରିନିଅନ୍ତୁ ଏବଂ ଆପଣଙ୍କର 5 ତାରିଖରେ ଆପଣଙ୍କର ମାନେ ଶେଷ ହୋଇଯିବ ଅନଲାଇନ୍ ଆପ୍ଲିକେସନ୍। 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ମଧ୍ୟରାତ୍ରି ସୁଦ୍ଧା ଆପଣ ଫି ଦାଖଲ ମଧ୍ୟ କରିପାରିବେ। ଓକେ, ତ ସୁଯୋଗ ନିଶ୍ଚିନ୍ତ ନିଅନ୍ତୁ। ଅନଲାଇନ୍ରେ ଆପଣମାନେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ ଏବଂ ପାଠପଢ଼ା କାର୍ଯ୍ୟ ଏବେଠାରୁ ଲାଗି ପଡ଼ନ୍ତୁ। ଏପଟେ ଦେଖନ୍ତୁ CHT, ଏପଟେ ହେଉଛି ଆପଣଙ୍କର ଆସୁଛି OVS। ତ ଆପଣଙ୍କ ରିକ୍ରୁଟମେଣ୍ଟ ଦୁଇଟି ଅଫର୍ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସୁଛି। ଓକେ, ତ ଏଲିଜିବିଲିଟି କ୍ରାଇଟେରିଆ OVS ପିଲାମାନଙ୍କ କଥା ମୁଁ କହିବି। OVSରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଯେତିକି ଥିଲା, କିଛି ପରିମାଣରେ ବଢ଼ିଛି। ତ ନିଶ୍ଚିତ ରୂପେ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ତାର କ୍ରାଇଟେରିଆ, ଏଲିଜିବିଲିଟି ଡିଟେଲ୍ ନେଇ ଆସିବି, ଆପଣମାନେ ଜାଣିପାରିବେ। ଆପଣ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ହେଉଛି, ରହିବେନି OBC ସଂରକ୍ଷଣ, ପଞ୍ଚାୟତ ସଂରକ୍ଷଣ ତାଲିକା ପ୍ରତ୍ୟାହୃତ, ସାନି ସଂରକ୍ଷଣ ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ। 27 ସୁଦ୍ଧା ଡ୍ରାଫ୍ଟ ବିଜ୍ଞପ୍ତି, 8ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା, ଜାନୁଆରୀ 8ରେ ପଞ୍ଚାୟତ ନିର୍ବାଚନର ବିଜ୍ଞପ୍ତି ଆସୁଛି, ଆପଣମାନେ ଦେଖିପାରୁଛନ୍ତି। ଦଶମ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା 8931 ସ୍କୁଲ ପାଇଁ 3093 କେନ୍ଦ୍ର ବର୍ତ୍ତମାନ ପାଇଁ କରାଯାଇଛି। ଆପଣମାନେ ଜାଣିଛନ୍ତି, BSE board ତରଫରୁ ବର୍ତ୍ତମାନ ପାଇଁ, BSE Odisha ତରଫରୁ ଆପଣମାନେ ଦେଖିବେ, ଜାନୁଆରୀ 5ରୁ ଆପଣଙ୍କର ମାଟ୍ରିକ ପିଲାଙ୍କର ଏକ୍ଜାମ୍ ଆସୁଛି। ପିଲାମାନେ ସବୁବେଳେ ପ୍ରିପାରେସନ୍ କରନ୍ତୁ, ଓକେ, ଏବଂ ଭଲ ମାର୍କ ରଖନ୍ତୁ, କାରଣ ଆଗକୁ ଯଦି କୋଭିଡ଼ ଆସିଯାଏ ତ ଆପଣମାନଙ୍କର ଏଇ ଏକ୍ଜାମ୍ ହିଁ ଆପଣମାନଙ୍କର ମାର୍କ ଆସିଯିବ, ଆପଣମାନେ ସାର୍ଟିଫିକେଟ୍ ପାଇବେ ଏଇ ମାର୍କ ଅନୁସାରେ। ତ ନିଶ୍ଚିତ ରୂପେ ଆପଣମାନେ ପଢ଼ାପଢ଼ି କାର୍ଯ୍ୟରେ ମନ ଦିଅନ୍ତୁ। ଓକେ, ବୁଲାବୁଲି ଏସବୁ ଜିନିଷ ଭୁଲି ଯାଆନ୍ତୁ। ନେକ୍ସଟ ଅପଡ଼େଟ୍ ହେଉଛି, OUJ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମାନସ ମଙ୍ଗରାଜଙ୍କ ସୂଚନା, ସାମ୍ବାଦିକଙ୍କୁ ମିଳିବ ପେନ୍ସନ୍, ବୀମା ରାଶି ବି ବଢ଼ିବ। ନିଶ୍ଚିତ ରୂପେ ସରକାରଙ୍କ ତରଫରୁ ସାମ୍ବାଦିକମାନଙ୍କୁ ପେନ୍ସନ୍ ମିଳୁଛି, ତ ଗୋଟେ ଖୁସି ଖବର। ନେକ୍ସଟ ହେଉଛି, ହାୟର ସେକେଣ୍ଡାରୀ ସ୍କୁଲରେ ଡିଜିଟାଲ ପାଠାଗାର, ସ୍କୁଲ ପିଛା ଖର୍ଚ୍ଚ ହେବ 50 ଲକ୍ଷ, ସମଗ୍ର ଶିକ୍ଷା ଓ ଷ୍ଟାର୍ସ ସମ୍ପର୍କରେ ପ୍ରଶିକ୍ଷଣ ଦେବେ ସଚିବ। ନିଶ୍ଚିତ ରୂପେ ଏ ଜିନିଷ ଆଗକୁ କରିବାର ଆବଶ୍ୟକ ଅଛି, କିନ୍ତୁ ନିଯୁକ୍ତି ବି କରିବା ଦରକାର। ପିଲାମାନଙ୍କର ଯେଉଁମାନେ ପାଠ ପଢ଼ି ବର୍ତ୍ତମାନ ବେକାର, ପାଠ ସାର୍ଟିଫିକେଟ୍ ରଖିଛନ୍ତି, କିନ୍ତୁ ସେମାନଙ୍କୁ ନିଯୁକ୍ତି ଦିଆଯାଉନି। ତୁରନ୍ତ ସରକାର ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଓକେ, ତ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସୁନ୍ଦରଗଡ଼ ତରଫରୁ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି to the headmaster, headmistress, all government high school and new government ଯେଉଁମାନେ ଦେଖନ୍ତୁ, ମୁଁ କହିଦେବି ଗୋଟେ କଥା, information newly recruit contractual teacher for the creation of HRMS ID। ଦେଖନ୍ତୁ, ଯେଉଁମାନେ ନ୍ୟୁ ବର୍ତ୍ତମାନ ପାଇଁ ପୋଷ୍ଟିଂ ପାଇଛନ୍ତି କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ, ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ HRM ଯେଉଁ ରହିଛି MS data ଆପଣ ଫିଲ୍ଅପ୍ କରି ତୁରନ୍ତ ଦିଅନ୍ତୁ। ନହେଲେ ଆପଣମାନଙ୍କର ଯେଉଁ ବର୍ତ୍ତମାନ ପାଇଁ ଯେଉଁ ପେମେଣ୍ଟ ବର୍ତ୍ତମାନ ଆସିବ, ଆପଣମାନଙ୍କର ସାଲାରୀ ଅସୁବିଧା ହେବ ଆପଣମାନେ। ତ ତୁରନ୍ତ ତାକୁ ଭରନ୍ତୁ। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି ଶିକ୍ଷା ବଞ୍ଚାଅ, ଶିକ୍ଷକ ବଞ୍ଚାଅ, କ୍ୟାମ୍ପସ୍ ବଞ୍ଚାଅ। 24 ଡିସେମ୍ବର ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ଚାଲ। ଆପଣମାନଙ୍କର ଶିକ୍ଷକତା ବ୍ରତ କରିଥିଲେ ମଧ୍ୟ ଭବିଷ୍ୟତରେ ଏକ ଶିକ୍ଷକ ହୋଇ ସମସ୍ତ ମାନବ ସମାଜର ନୂତନ ପିଢ଼ିକୁ ଦିଗ୍ଦର୍ଶନ ଦେବା ପାଇଁ, କିନ୍ତୁ ସରକାର ବ୍ୟବସ୍ଥା ଘରୋଇକରଣ ପ୍ରୀତି ଆପଣମାନଙ୍କୁ ଭବିଷ୍ୟତରେ ଶିକ୍ଷକ କରିବା ନା ଗରିବ ଖଟିଖିଆ ଲୋକଙ୍କ ପିଲା ଉତ୍ତମ ଗୁଣାତ୍ମକ ଶିକ୍ଷା ପାଇବେ ନା ଆମ ସମ୍ବିଧାନରେ ଥିବା ଗୁଣାତ୍ମକ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରାପ୍ତି ସ୍ୱପ୍ନ ସାକାର ହେବ? ଥରେ ଭାବନ୍ତୁ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ 6 ବର୍ଷ ହେଲାଣି କିନ୍ତୁ ନିଯୁକ୍ତି ନାହିଁ, ସରକାର କ'ଣ କରୁଛନ୍ତି? ତ ନିଶ୍ଚିତ ରୂପେ ପିଲାମାନଙ୍କର ଗୋଟେ ଦାବି ରହିଛି। ନିଶ୍ଚିତ ରୂପେ ଆପଣମାନେ ଦେଖିପାରୁଛନ୍ତି, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଧାରଣାସ୍ଥଳ ଆପଣ ଲୋୟର PMG Bhubaneswar, phone number ଦିଆହେଇଛି, ଆପଣମାନେ ନିଶ୍ଚିନ୍ତ କଣ୍ଟାକ୍ଟ କରନ୍ତୁ। ଯେଉଁ ପିଲାମାନେ ବର୍ତ୍ତମାନ ପାଇଁ ଜେଟି ପାଇଁ ଆପଣ ଅପେକ୍ଷା କରିଛନ୍ତି ଆପଣଙ୍କ ନିଯୁକ୍ତି ନେଇ, ଓକେ, ଆପଣମାନଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ବର୍ତ୍ତମାନ ଘୁଞ୍ଚୁଛି। 27ରେ ଲାଗିବାର ଥିଲା, ଡିସେମ୍ବର 27, ନିଶ୍ଚିନ୍ତ ରୂପେ ଘୁଞ୍ଚିବ, କାରଣ ଇଲେକ୍ସନ୍ ଘୋଷଣା ବିଳମ୍ବ ହେବାର ମୁଖ୍ୟ କାରଣ। ତ ଆପଣମାନଙ୍କର ବର୍ତ୍ତମାନ ପାଇଁ ଆନ୍ଦୋଳନ କରନ୍ତୁ 24ରେ, ଓକେ। ଏବଂ ଯେତେ ପିଲା ବର୍ତ୍ତମାନ ଅଛନ୍ତି ନିଯୁକ୍ତି ପାଇଁ, 60,000 ପିଲା, ସେଥିରୁ ମିନିମମ୍ 50%, 30,000 ପିଲା ଯେଉଁ ଲୋୟର PMG ଭୁବନେଶ୍ୱରକୁ ଆସନ୍ତୁ, ଆପଣମାନଙ୍କର ଷ୍ଟ୍ରାଇକ୍କୁ ଯଥାର୍ଥ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କର ବି ଜବ୍ ଆସିବାର ସମ୍ଭାବନା ଅଛି। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି କନେଷ୍ଟବଳ ନିଯୁକ୍ତିରେ ନୂଆ ନିୟମ ନେଇ ବଢ଼ୁଛି ଅଶାନ୍ତି। ଓକେ, ଏବଂ OSTT ପାଇଁ ହ୍ରାସ ପାଇଲା ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଜାଣିଛନ୍ତି। ଆର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିବେ। ସାଧାରଣ ବର୍ଗ 45, ପଛୁଆ ବର୍ଗ 35% ରଖିଲେ ପାସ୍, ଯେଉଁଟା OSTTର ମାନଦଣ୍ଡ କୋହଳ ହୋଇଛି। କିନ୍ତୁ ପୂର୍ବ ନିର୍ଦ୍ଧାରିତ ଆପଣ ଜାଣିଛନ୍ତି, UR ଯେଉଁମାନେ ଥିଲେ, ଓକେ, ତ 50% ଯଦି ଗ୍ରାଜୁଏସନ୍ରୁ କମ୍ ରଖୁଛନ୍ତି, ସେମାନେ ଇଲିଜିବଲ୍ ନୁହନ୍ତି। ଯେଉଁମାନେ SEBC ଯେଉଁ ଅଛନ୍ତି, SC ST, ସେମାନଙ୍କର ମିନିମମ୍ ଆପଣଙ୍କର ରହିଛି କେତେ? 45% ନ ରହିଲେ, ଆପଣ ଗ୍ରାଜୁଏସନ୍ ଯଦି ନ ରଖିବେ, ତାହେଲେ ଆପଣ ଇଲିଜିବଲ୍ ନୁହନ୍ତି। ତ ସେଇଟା ରହିଛି ନିଶ୍ଚିନ୍ତ ରୂପେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଦିବ୍ୟାଙ୍ଗ ଛାତ୍ର ସ୍ନାକ୍ ବିକୁଥିଲେ, ଏବେ ଶିକ୍ଷକ। ନିଶ୍ଚିନ୍ତ ରୂପେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସ୍ନାକ୍ ବିକ୍ରି କରୁଥିବା ଦିବ୍ୟାଙ୍ଗ ଛାତ୍ର, ଓକେ, ବର୍ତ୍ତମାନ ପାଇଁ ଗୋଟେ ହାଇସ୍କୁଲର ଜଣେ ଓଡ଼ିଆ ଶିକ୍ଷକ ଏବଂ ନିଶ୍ଚିନ୍ତ ରୂପେ ମାନେ ଗୋଟେ ମାନେ ନିଯୁକ୍ତିର ସୁଯୋଗ ପାଇଥିବାରୁ ସମସ୍ତେ ଖୁସି, ଗର୍ବିତ। ଓକେ, କାରଣ ଆଜି ଯିଏ ମାନେ ପାନ ଦୋକାନୀ କରିଥାଉ ମଧ୍ୟ, ସେ ଯଦି କାଲିକି ମଧ୍ୟ ସେ ଜଣେ କଲେକ୍ଟର ହେଇପାରିବ, କାରଣ ସେ ତା'ର ଉଦ୍ୟମ ଏବଂ ତା'ର ଯେଉଁ ଧୈର୍ଯ୍ୟ ଏବଂ ତା'ର ଯଥାର୍ଥ ପ୍ରତିପାଦନ କରିଥାଏ। Next update, National Institute Open Schooling ତରଫରୁ ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କର ଯେଉଁ ଆଡ଼ମିସନ୍ ବର୍ତ୍ତମାନ ଚାଲିଛି ସିନିୟର ସେକେଣ୍ଡାରୀରେ, ଆପଣମାନେ କରିନିଅନ୍ତୁ। ଏବଂ ସମସ୍ତେ ଜାଣିବେ ଆୟବ୍ୟୟ ବିବରଣୀ, ମୋ ସ୍କୁଲ ଯୋଜନାରେ ସାମାଜିକ ସମୀକ୍ଷା ଗୁରୁତ୍ୱ। ତ ଏଇ ହେଉଛି ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।